କଣ?
ଏବେ ଏସି ହାବା ଖାଇମି ଆଉ ଏଇଟାର ଶୋଇମି।
ହଁ, ମୋ ବୋଉର ସବୁ ଦୁଃଖ ଚାଲିଯାଉ, ସବୁ ଦୁଃଖ ମୋ ବୋଉର ଚାଲିଯାଉ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟିଂରେ ମୋ ଫେସ୍ରେ ଏତେ ଯେଉଁ ପୁରା ହସ ଦେଖିକି ଆପଣମାନେ ବୁଝିପାରୁଥିବେ, ଆଜିକା ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ହଁ ସାଙ୍ଗମାନେ, କେଉଁଥିପାଇଁ ଆଜି ଏତେ ଖୁସି। ସେଥିପାଇଁ ବୋଉ ଦେଖନ୍ତୁ, ବର୍ତ୍ତମାନ ଆମର ପଇସା ଫଇସା ଉଠେଇବେ ବୋଲି ସବୁ ATM ସବୁ ଧରିକି ଚାଲୁଛନ୍ତି। ତ ଚାଲନ୍ତୁ ବୋଉଙ୍କୁ ପଚାରିବା, ଆଜି ଆମ ବୋଉ କେତେ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି ବୋଉ?
ବହୁ ଖୁସି ନାହିଁ।
ଖୁସି ନାହିଁ?
ଯେ ମୁହଁ ଶୁଖିଗଲାଣି ଗରମର।
ତ ସାଙ୍ଗମାନେ, ବୋଉର ପୁରା ଅବସ୍ଥା ଖରାପ ହେଇଗଲାଣି ଗରମରେ, ଆଉ ମୋର ବି ଅବସ୍ଥା ପୁରା ଖରାପ ହେଇଯାଉଛି ଆମର ଘରେ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ପ୍ରୟାସ ଭାଇ, ବୋଉ ପାଇଁ ଗୋଟେ ଏସି ନେଇ ଆସନ୍ତୁ, ଏସି ନେଇ ଆସନ୍ତୁ। ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମା ବାପାଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଆଜି ସକ୍ଷମ ହୋଇପାରିଛି ଗୋଟେ ଏସିଟା ଆଣିବା ପାଇଁ। ଆପଣମାନେ ଶୁଣିକି ହସୁଥିବେ, ନିହାତି ମଜାକ ଲାଗୁଥିବ, କିନ୍ତୁ ଆମ ପାଇଁ ସାଙ୍ଗମାନେ ବହୁତ ବଡ଼ କଥା ଏଇଟା। କାହିଁକିନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲା ବିଲଙ୍ଗସ୍ କରିକି ବାପା ମାଆଙ୍କ ପାଇଁ, ଘରେ ପାଇଁ ଗୋଟେ ଏସି ଆଣିବାଟା ଆମ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଆମେ ବହୁତ ଖୁସି ହେଉଛି ଆଉ ଆଶା କରୁଛୁ ଆପଣମାନେ ବି ନିହାତି ଖୁସି ହେବେ ଆମ ଖୁସିରେ, ନା କ'ଣ? ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବନି, ଏବେ ଜଲ୍ଦି ବାହାରି ପଡ଼ିବ ମାର୍କେଟ। ଆଉ ଗରମକୁ ନ ସମ୍ଭାଳି ପାରି ଏସି ନେଇ ଆସିକି ଥଣ୍ଡାରେ ରହିବୁ ନା। ଠିକ୍ ଅଛି, ଚାଲନ୍ତୁ ବାହାରିବା। ତ ସାଙ୍ଗମାନେ, ଆମେ ଆସିକି ଦୋକାନରେ ପହଞ୍ଚିଗଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସିଓର ହେଇପାରୁନୁ ଯେ କ'ଣ ନେଇକି ଯିବା। ତ ଦେଖା ଚାଲିଛି ଆଉ ବୋଉ ଏକା ସେପଟେ ଅଛନ୍ତି। ଚାଲନ୍ତୁ ପଚାରିବା ସିଏ କ'ଣ ପସନ୍ଦ କଲା। ଭାଇ, କ'ଣ ନେବା?
ଏସି।
ଏସି ନେବା? କେଉଁଟା ନେବା?
LG ନେବା, ସାମସଙ୍ଗ ନେବା, ଭୋଲ୍ଟାସ୍। ତିନିଟା ଅଛି ନେବା।
ଡାଇକିନ୍।
ତମ ତିନିଟାରୁ ମୋତେ ତିନିଟା ନମ୍ବର ଲାଗିବ।
କ'ଣ ନେବା ବୋଉ ତାହେଲେ?
ଆଉ ବୋଉ ଯେଟା ଆଣିବ, ବୋଉ ଯେଟା ଆଣିବ।
ବୋହୁ ଯେଟା ଆଣିବ। ବୋହୁ କ'ଣ ପାଇଁ ଆଣିବ? ପୁଅ ନେଉଛି ଆଉ ବୋହୁରି ପୁଣି ବୋହୁ ପାଖରୁ ପୁଣି ଦରକାର ନା।
ବୋଉ ମାନେ ଆଉ ଆଜିକାଲି ଗରମରେ ରହି ଆରେ ସାଙ୍ଗରେ ଧରିକି ଆସୁଛନ୍ତି ପରା।
ନା, ପୁଅ ତ
A few moments later.
ବୋଉର ମୁହଁ ଶୁଖିଗଲାଣି ଦେଖନ୍ତୁ, ପଇସା ଦେବା ବୋଲି ଏବେ ମୁହଁ ଶୁଖିଗଲାଣି। ବୋଉ, ହେଁ, ଖୁସି ନା ମନ ଦୁଃଖ?
ଖୁସି।
ହେଁ?
ଖୁସି ଅଛି।
ଖୁସି ତ, କିନ୍ତୁ ମୁହଁଟା ଟିକେ ଟିକେ ଶୁଖି ଯାଉଛି। ମୋତେ ଲାଗୁଛି ପଇସା ଦିଆଯିବ ବୋଲି, ପ୍ୟାକେଟ୍ ଫାଙ୍କା ହେଇଯିବ ବୋଲି। ହେଁ?
ଦିନେ ନା ଦିନେ ତ ହେଇଥାନ୍ତା ଏଇ ଗରମଠୁ ଆଉ
ଏ ଗରମକୁ ଦିନେ ନା ଦିନେ ହେଇଥାନ୍ତା, ଆଜି ହେଇଗଲା। ଆଉ ତ ସାଙ୍ଗମାନେ, ଝାଳ ଦେହରୁ ଏତେ ବୋହୁଛି ମୁହଁରୁ, ମାନେ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ। ନାଇଁ ମାଂସ ଭାଇ?
ଆଜି ଛୁଆ ବହୁତ ଖୁସି, ଏସି ଯିବ ଆଉ।
ଆଜି ବଡ଼ ଭାଇ ଖୁସି ନୁହେଁ କି ଖାଲି ଛୁଆ ଖୁସି?
ମୁଁ କହିଲି ଆଜି ପୁରା ଏସିରେ ଶୋଇବ ଇଏ।
ଆରେ ମୁଁ ଶୋଇବିନି, ସେ ବୋଉ ବାପା ସେମାନେ ଶୋଇବେ, ମୁଁ
ତମ ବୋଉ ବାପା ଶୁଣିବ, ଶୋଇବ।
ମୋ
ଛୁଆଟା ଏଇ ଗରମର କ'ଣ ବାହାରେ ଶୋଇବା?
ଭାଇ, ବୋଉ କହୁଛୁ ଶ୍ୱଶୁର ଘର ତରଫରୁ ଆଉ ଗୋଟେ ଆଣିବା। ମୁଁ କହିଲି ଜଇଁ ଛୁଆ କରିବା ଆଉ ଶ୍ୱଶୁର ଘର ତରଫରୁ କାହିଁ ଆଣିବା? ଠିକ ନା ନାଇଁ?
ଠିକ।
ବୋଉର ଅବସ୍ଥା ଦେଖନ୍ତୁ। ହୁଁ।
ଠିକ ଅଛି, ଏବେ ଠିକ ହେଇଗଲେଣି ଟିକେ ଟିକେ।
ଏବେ ଠିକ ହେଇଗଲୁ? କ'ଣ ପାଇଁ?
ମାନେ ଏସି ଆସିବା ଖୁସିରେ।
ଓହୋ। ତ ସାଙ୍ଗମାନେ, ଏଇ ରିସେଣ୍ଟ ଯେଉଁ 7 ଦିନ ଧରିକି ମୋର ବ୍ଲଗ୍ ଆସିପାରିନଥିଲା, ସେତେବେଳେ ବୋଉର ଦେହ ବହୁତ ଜୋର ଖରାପ ହେଇଥିଲା, ଖାଲି ଗରମ ପାଇଁ ସ୍ପେଶାଲି। ତ ସେଇଥିପାଇଁ ମୁଁ ଆଣିବି ସେଇ ଜିନିଷଟା, ଆଣିବି ସେଇ ଜିନିଷଟା, ମାନେ ଏସି ଆଣିବି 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 ହେଇକି ଆଣିପାରିନଥିଲି। ତ ଫାଇନାଲି
ଆମେ ଯେତିକି ଖୁସି ଅଛେ, ଆମ ଆମ ୟୁଟ୍ୟୁବ ଫ୍ୟାମିଲି ବି ସେତିକି ଖୁସି ହେବେ।
ଆଜି ଆସିବ। ନିହାତି ନିହାତି, ବୋଉ ବେଶୀ ଟିକେ ଖୁସି ହେବ ମୋ ବୋଉ।
ନା, ସବୁ ଛୁଆମାନେ ଆସିନେ ହଇରାଣ ହଉଥିଲେ, ଆଉ ଏବେ ଟିକେ
ଆମ ଘରେ ଟିକେ ସ୍ପେଶାଲ ଗରମ ଲାଗେ ସାଙ୍ଗମାନେ। ସ୍ପେଶାଲ ଶୀତ ଥାଏ, କିନ୍ତୁ ଆମ ନଦୀ କଟର ଘର, କିନ୍ତୁ ସ୍ପେଶାଲ ଗରମ ଲାଗେ।
ଯିଏ ଆସିଛନ୍ତି ସିଏ ଜାଣିଛନ୍ତି ଗରମଟା କ'ଣ।
ଆମ ଘରେ କେମିତିଆ ନା ହିମାଂଶୁ ଭାଇ? ଆମ ଘର ପାଖରେ ଗରମ କେମିତିକା? ହଁ, କିନ୍ତୁ ନଦୀ ପାଖରେ ଘର, କିନ୍ତୁ ଗରମ ପ୍ରବଳ। ଠିକ୍ ଅଛି ଭାଇ, ଏବେ କୁଆଡ଼େ ଯିବା?
ସୋଫା ସେଟ୍ ଆଣିବା।
ପଇସା ପତ୍ର ଆଉ ଅଛି?
ମୁଁ ଦେବି।
ବଡ଼ ଭାଇ ଅଛନ୍ତି।
ଏଇଟା ବିକିଦେବି ଏଇଟା।
ଏ ମା ଲୋ, ନା ଭାଇ, ନା, ଭାଉଜ ଘର ଦେଇଛନ୍ତି, ଥାଉ।
ଆଉ ବଡ଼ ପୁଅଟା ଏତିକି ସାହସ ଦେଲା ସାନ ଭାଇକି, ସେତିକି ଖୁସି।
ଚାଲ।
ବଡ଼ ପୁଅଟା ସବୁବେଳେ ସାନ ଭାଇ ପାଖରେ ଏମିତି ଥାଉ, ଆଉ ଅଛନ୍ତି ବି ଭାଇ। ଆଉ thank you ଭାଇଙ୍କୁ ବି, thank you, ଭାଇ ବି ମୋ ସହିତ ଥିଲେ। ଠିକ୍ ଅଛି, ଚାଲ ଆମେ ଟିକେ ସଫା ଦେଖିବା ସାଙ୍ଗମାନେ, ଟିକେ ସଫା ଦେଖିକି ଆସିବେ ଏବେ। କ'ଣ ହେଲା କ'ଣ? ତ ମାମୁଁ ଆସିକି ଏବେ ପହଞ୍ଚି ଯାଇଛନ୍ତି। ତ ଏଇ ସୋଫାଟା ସାଙ୍ଗମାନେ ଫାଇନାଲ୍ ହେଇଛି, ଦେଖୁଛନ୍ତି। ବୋଉକୁ ଭଲ ଲାଗିଛି ଏଇ ସୋଫାଟା ନା? ଭଲ ଲାଗୁଛି ନା ମାମୁଁ? ଏଇଟା ନେବା।
ଏଇଟା ନେବା ପୁରା ଫାଇନାଲ୍ ଏଇଟା।
କେତେ ଖୁସି ବୋଉ।
ଟିକେ କମି ଲାଗୁଛି, ଧଳାଟା ଅଛି।
ଧଳା କିଛି ହବନି, ଆରାମସେ ଭଲ।
ପୁଅ ଝିଅ ଏଇନା ହେଇଗା
ପୁଅ ଝିଅ ପାଇଁ ଚିନ୍ତା।
ମଳି କରିବେ।
ଏ ଭଗବାନ, କେତେ ଖୁସି ଦେଖନ୍ତୁ ସାଙ୍ଗମାନେ, ବୋଉ କେତେ ଖୁସି।
ତ ପୁଅ ଝିଅ କଥା ଚିନ୍ତା କରିକି ନେବି ନା ଆଉ ମୋ କଥା ଚିନ୍ତା କରିକି ନେବି?
ଓହୋ।
ବହୁତ ଖୁସି ଅଛି, ଯାହା ମୁଁ ମୋ ଜୀବନରେ କରିପାରିଲିନି।
ହଁ, ତୋ ଜୀବନରେ କରିପାରିଲୁନି, ଆଉ ଏଇଆ କିଏ କରୁଛୁ? ତୋ ଜୀବନରେ ତୁ କରୁନୁ, ଆଉ କିଏ କରୁଛୁ ନା ମାମୁଁ? ତୁ ହିଁ ତ କରୁଛୁ ସବୁ, ମୁଁ କିଛି ନୁହେଁ ସାଙ୍ଗମାନେ, ସବୁ ବୋଉ ମାଲିକ ବୋଉ, ମୁଁ କିଛି ନୁହେଁ, ସେଇ କରୁଛୁ ସବୁ। ହଁ।
ଏଇଟା ନେଇଯିବା ଆଉ ଇଏ କରିଦେବା।
ଏ ସୋଫାଟା ଆଣିନେ, ଏ ସଫା କରୁଛୁ, ଏସିଟା ଆଣା ହେଇନି।
ସେଠି ସେ ନେଇଯିବା, ସେ ତାଙ୍କର ବନ୍ଦ କରିନଥିବେ।
ମୁଁ ଦେଖନ୍ତୁ କେତେ ଆଡ଼ଭାନ୍ସ ଅଛନ୍ତି, ଆଗୁଆ ସେ ଗାଡ଼ି ନେଇକି ଆସିଛନ୍ତି ସବୁ ଜିନିଷ ପ୍ୟାକିଂ ହବ ବୋଲି ନା? ହେଁ।
ଏଇଟା ହଉଛି ଭାଇର କର୍ତ୍ତବ୍ୟ।
ଏଇଟା ଭାଇର କର୍ତ୍ତବ୍ୟ।
ଜାଣିଛି ଏ ଜିନିଷଟା ଯିବ, ତେଣୁକରି।
ତ ଆରାମସେ ଏଇଠି ସବୁ ପ୍ୟାକିଂ ହେଇଯିବ।
ଭଉଣୀ ପାଇଁ ସବୁବେଳେ ଭାଇ ତୟାର।
ତ ଯାଉ, ଏଇଟା ଫାଇନାଲ ହେଲେ ଏଇଟା ନେଇକି ଯାଉଛି ଏବେ।
ଏଇଟା ଭଣଜା ପାଇଁ, ଏଇଟା ଭଣଜା।
ହଁ।
ଏଇଟା ଭଣଜା ପାଇଁ। ଏବେ ଏସି ହାବା ଖାଇମି ଆଉ ଏଇଟାର ଶୋଇମି।
ହଁ ବୋଉ।
ଦୁଃଖ ଟିକେ ଯିବ।
ମୋ ବୋଉର ସବୁ ଦୁଃଖ ଚାଲିଯାଉ, ସବୁ ଦୁଃଖ ମୋ ବୋଉର ଚାଲିଯାଉ, ସବୁବେଳେ ଏମିତି ଖାଲି ହସୁଥାଉ। ଭାଇ, ଟିପଇ ଦେଖେଇବେ ଆର ଗୋଟେ। ଏବେ ପୁଣି କୋଉଠି ଆସି ପହଞ୍ଚ ବୋଉ? ହଁ।
ଗୋଦାମ ଉପରେ ଗୋଦାମ।
ଗୋଦାମ ଉପରେ ଗୋଦାମ।
ଗୋଦାମଟାରେ କେମିତି ବାଷ୍ପ ହଉଛି ଦେଖି।
ଗରମ ପ୍ରବଳ ସାଙ୍ଗମାନେ।
ଏଠି ପ୍ରବଳ ଏସି, କିନ୍ତୁ ପ୍ରବଳ ବାଷ୍ପ।
ସାଙ୍ଗମାନେ, ଏଠି ଏସି ପୁରା ଫୁଲ୍ ହେଇକି ଅଛି, କିନ୍ତୁ ଗରମ କେମିତି ଦେଖନ୍ତୁ। ଏସି ଯେଉଁ ଜାଗା ଦଉଛି ସେ ଜାଗାରେ ପ୍ରବଳ ଗରମ। କାହିଁକିନା ଏସିର ଗୋଦାମଟାକୁ ଆସିଛୁ ବର୍ତ୍ତମାନ ଏସି ନେବା ପାଇଁ, କାହିଁକିନା ବିଲ୍ ମିଲ୍ ସବୁ ସରିଥିଲା, ଜିନିଷ ନିଆ ହେଇନଥିଲା। ଏବେ ଜିନିଷ ନେବୁ।
ୟାର ପୁଣି ହାତ ଗୋଡ଼ ଲଗେଇଦେଲେ ଇଏ ଥଣ୍ଡା କରିବ।
ହଁ, ସେଇଟା ମାମୁଁ ଠିକ୍ ଅଛି।
କଣ ନମ ଶିବାୟ।
ତ ଫାଇନାଲି ସାଙ୍ଗମାନେ, ଜିନିଷ ଆସିକି ବର୍ତ୍ତମାନ ପହଞ୍ଚିଗଲା ଘର ପାଖରେ। ପୁରା ପ୍ୟାକିଂ ହେଇକି ପୁରା ରେଡ଼ି ହେଇକି ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର ଦେଖାଉନଥିବ, ଲାଇଟ୍ ପକେଇଦେଲି। ଏଇ ସବୁ ଜିନିଷ ପତ୍ର ସବୁ ରେଡ଼ି ହେଇକି ଅଛି। ଆଉ ଏପଟେ ଆମର ବୋଉ ଅଛନ୍ତି। ବୋଉ, ରେଡ଼ି ତ?
ଘର ପହଞ୍ଚିଗଲା।
ପହଞ୍ଚିଗଲା ଜିନିଷ। ମାମୁଁ ପହଞ୍ଚିଥିଲେ ବୋଲି ଏତିକି ଜିନିଷ ହେଇପାରିଲା ସାଙ୍ଗମାନେ, ନହେଲେ ଏଇନା ରାତି ଅଧରେ ଗାଡ଼ି ଖୋଜିକି ପାଇବାଟା ଭାରି କଷ୍ଟ ହେଇଯାଇଥାନ୍ତା। ତ ସାଙ୍ଗମାନେ, ଫାଇନାଲି ଏତେ ଦିନର ଆଶା ଆଜି ପୂରଣ ହେଲା।
ଗୋଟେ ନୂଆ ଜିନିଷ ଘରକୁ ପଶୁଛି।
ଗୋଟେ ଭଲ ଜିନିଷ, କାମର ଜିନିଷ ଆସିଲା।
କେପଟେ ବୁଲିବ?
ଏଇଟା ରଖିବା କୋଉଠି ଏବେ?
କେପଟେ ବୁଲିବ?
ମାମୁଁ ତ ଏଇଠି ଏଇଠି ଗାଡ଼ିଟା ରହିବ। ଆମର ସାଙ୍ଗମାନେ ଛୋଟ ଘରଟେ, ଛୋଟ ଘରେ ସବୁ କିଛି ଜିନିଷକୁ ରଖିବାକୁ ହେଲେ ନା, ଏଇଟା ଭିତରେ ରହିବ।
ଛୋଟ ଘର, ସେଥିପାଇଁ ବଡ଼ ବଡ଼ ଜିନିଷ ମାନେ ଆଣୁନଥିଲେ।
କ'ଣ କହିଲୁ?
ମାନେ ଛୋଟ ଘର, ସେଥିପାଇଁ ବଡ଼ ବଡ଼ ଜିନିଷ କିଛି ଆଣୁନଥିଲେ।
ତ ଭାଇ, ରେଡି ତ? ଆଜି ତପୁ ଭାଇ ଘରେ ବି ଗୋଟେ ନୂଆ ଏସିଟେ ଆସିଛି। ତପୁ ଭାଇ ମିଠା ଦବ।
ଏଟା ତତେ ଝିଅ ଘର ଦବା କଥା, ଏଟା ଆଗୁଆ ଦେଇ ଦେଇଛନ୍ତି।
ଆମେ କହୁନେ ନା ଭିଡ଼ିଓରେ। ତପୁ ଭାଇ କହୁଛୁ ଶ୍ୱଶୁର ଘର ଦେଇଛନ୍ତି ତାହେଲେ ନା?
ଶ୍ୱଶୁର ଘର ସେଟା ଆଗୁଆ ଦେଇଦେଲେ ନା ଗରମର।
ତମର ବି ଆଜି ଶ୍ୱଶୁର ଘର ଦେଇଛନ୍ତି ବୋଧେ?
ଶୁଖିକି କାଳିଆ ଫଳିଆ ହେଇଯିବ, ସେଠିକି ଆଗୁଆ ଦେଇଦେଲେ।
ଆଜି
ଦେଖତେ ଆସିଲା ବେଳେ ତାର ବୁରା ଦେଖାଉଥିବ ପୁରା ଚକ ଚକ।
ଓହୋ, ଆଜି ତପୁ ଭାଇ ଶ୍ୱଶୁର ଘରେ ବି ଦେଇଛନ୍ତି ତାହେଲେ ଏସି, ମୋ ଶ୍ୱଶୁର ଘରେ ବି ଏସି ଦେଇଛନ୍ତି ହେଲା।
ଜ୍ୟେଷ୍ଠ ମାସର ଦେଲେ ଆଷାଢ଼ ମାସକୁ ବାହାଘର।
ହଁ, ଠିକ୍ ଅଛି, ଏସବୁ ବାଗା ଯିବ ସାଙ୍ଗମାନେ। କେଉଁଠି କ'ଣ ରହିବ ସେଇଟା ଆଗକୁ ଆପଣମାନଙ୍କୁ ଜଣେଇବି। ମୁଁ ଛୋଟ ଭାଇଟା ଆପଣମାନଙ୍କର, ଛୋଟ ମୁଣ୍ଡ ମୋର, ଛୋଟ ମୁଣ୍ଡରେ ଛୋଟ ଛୋଟ ଆଇଡ଼ିଆ ଆଣିକି କ'ଣ କରିବି ଆପଣମାନେ ଦେଖିବେ ଆଗକୁ ଆଉ ନା।
ମୁଣ୍ଡ କିଛି ନୁହେଁ ଯେ, ମାନେ ଆପଣମାନଙ୍କୁ ପସନ୍ଦ କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ।
ଠିକ୍ ଅଛି। ଏଇ ଛୋଟ କୁଡ଼ିଆକୁ ସଜେଇବା ପାଇଁ ବହୁତ ଇଚ୍ଛା, ଏଇ ଛୋଟ କୁଡ଼ିଆକୁ ତାଜମହଲ କରିବା ପାଇଁ ବହୁତ ଇଚ୍ଛା। ଦେଖିବା, ଆପଣମାନଙ୍କ ସାଥ ରହିବା ଦରକାର, ଆପଣମାନଙ୍କ ଭଲ ପାଇବା ରହିବା ଦରକାର। କ'ଣ?
ମାମୁଁ ଦୌଡ଼ି ଫୌଡ଼ି ବୁଡ଼େଇଲେଣି।
ମାମୁଁ ଦୌଡ଼ି ଫୌଡ଼ି, ହଁ ମାମୁଁ। ଆରେ ଏଇଟା ଥିଲା ବୋଲି କେତେ ହେଲ୍ପ ଜାଣିଛୁ ରାତି ଅଧରେ ନାଇଁ ସତରେ।
ଖୋଜିଲେ ମିଳିବା ବହୁତ କଷ୍ଟ।
ମାମୁଁଙ୍କର ଜୟ ହଉ, ମାମୁଁ ଜିନ୍ଦାବାଦ। ଆଉ ତପୁ ଭାଇ ରାତି ଅଧରେ ଆସିଲେ ମୋତେ ଟିକେ ହେଲ୍ପ କରିବା ପାଇଁ, ସେଥିପାଇଁ ଧନ୍ୟବାଦ ତପୁ ଭାଇଙ୍କୁ। ତ ଭାଇ thank you. ନାଜ କରୁଛନ୍ତି ତପୁ ଭାଇ। ଏଇଟା ଟେକ୍ନୋଲୋଜି ମାମୁଁ କରୁଛନ୍ତି ବର୍ତ୍ତମାନ। ଯେହେତୁ ବୋଉ ଗୋଟେ ମିଠା ମିଠା କିଛି ଦେଇପାରିଲାନି, ଏତେ ଖୁସିର ଜିନିଷ ଆଣିଲା, ସେଥିପାଇଁ ମାମୁଁ ଏଇଠି ଦେଖନ୍ତୁ।
ମିଠା ଗୋଟେ ଦେଇକି ଦେବୁ।
ଏଇଟା କିସ? ଏଇଟା ଏତେ ବଡ଼
ଏଇଟା ମାମୁଁ ଇଏ କରୁଛନ୍ତି ନାଇଁ ମାମୁଁ?
100 ଟଙ୍କିଆ ମିଠାଟା।
ହଁ, ବୋଉ ଏପଟେ ବେଲା ନେଇକି ଆସିଲାଣି। ବଢିଆ ଟେକ୍ନିକ୍ର ମାମୁଁ କିନ୍ତୁ କାଟିଛ। ହଁ ନାଇଁ?
ସବୁ କାମର ଧୁରନ୍ଧର।
ମାମୁଁ କାହାର ଯେତେବେଳେ ମୋ ମାମୁଁ ପୁରା ଦେଖନ୍ତୁ, ଟେକ୍ନିକ୍ରେ ପୁରା ବାହାର କରିଦେଲେ ପାଣି।
ଦିଅ, ସମସ୍ତେ ଟିକେ ଟିକେ ଦିଅ।
ତୁ ଆଗୁଆ ପିଇଦେଲୁ। ହେଁ ବୋଉ, ପୁଅ ଭାଇକୁ ନ ଦେଇକି ତୁ ଆଗୁଆ ପିଇଦେଲୁ।
ତମେ ମାମୁଁ ଭଣଜା ମିଠା କରିବ ନା?
ଟେକିକି ପିଅ, ଟେକିକି।
ଟେକିକି।
ଓ, ମାମୁଁ ପିଇବେନି ନା ଆଉ ଗୋଟେ ଜାଗା?
ହଁ, ସେ ପିଇବ।
ତ ସାଙ୍ଗମାନେ, ଫାଇନାଲି କ'ଣ କ'ଣ ସବୁ ଘରକୁ ଆସିଲା ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି, ଆପଣମାନେ ଦେଖିଲେ। ଆଉ କିଛି ସମୟରେ ଅପେକ୍ଷା ପରେ ଆମର ଆସିଯିବ, ଭାଇମାନେ ଆସିଯିବେ, ଏସି ବି ଫିଟିଂ କରିକି ଯିବେ। ତାପରେ ପୁରା ଥଣ୍ଡା ଲାଗିବ ସାଙ୍ଗମାନେ, ସମସ୍ତେ ବହୁତ ଖୁସି ହେବେ ଘରେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁରା ଫ୍ରେଶ୍ ବ୍ଲଗ୍ରେ। ମଜା ହେବ, ମସ୍ତି ହେବ। ତ ଏଥିସହିତ ରହୁଛି। Love you all. Jay Jagannath. Tata, bye bye, good night, take care, love you all. ଆଉ ହଁ, ଆପଣ ଏସବୁ ଦେଖି କେତେ ଖୁସି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ସଦା ସର୍ବଦା ଏମିତି ରଖିଥିବେ। ଦିଅନ୍ତୁ ଆଶୀର୍ବାଦ।